Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍, ମାନେ 9:30 ପାଖାପାଖି ଟାଇମ୍ ହେଇଗଲାଣି। ଏଇଠି ତ ମାନେ ସକାଳ ବୋଧେ 6ଟା ବେଳୁ ସବୁକିଛି କାମ ଫାମ ଅଧା ମମି ତାର ଖତମ କରିଦିଏ। ଆଉ ଯିଏ କାମ କରିବାକୁ ବି ଆସନ୍ତି, ମାନେ ହାଉସ୍ ହେଲ୍ପର ଯିଏ ଅଛନ୍ତି, ସିଏ ବି ମାନେ ଭୋର 5ଟା ବେଳୁ ପଳେଇ ଆସନ୍ତି। ମାନେ ଶୀତ ଦିନ ତଥାପି ଭୋର 5ଟାରୁ ପଳେଇ ଆସନ୍ତି। ତ ବାସ୍ ଏଇଠି ବହୁତ ଜଲ୍ଦି ନିଦ ଭାଙ୍ଗି ଯାଉଛି, ଆଉ କିଛି କରିବାକୁ ତ ସେମିତି ପଡ଼ୁନି। ମମି ତ ରୋଷେଇ କରିକି ଦେଇଦେଉଛି, ଖାଇଦେଉଛି, ଏମିତି ସବୁ। ବଟ୍ ଏବେ ଟିକେ ମାନେ ଘରେ ଯେହେତୁ ଆମର ପ୍ରୋବ୍ଲେମ୍ ଥିଲା, ତ ବହୁତ ସାରା କାମ ଏପଟ ସେପଟ ହେଇକି ଥିଲା। ତାପରେ ଯେଉଁ ଶୁଆଶୁଇ ସମସ୍ତେ କରୁଥିଲେ, କିଏ ଆଚ୍ଛା, ମୋତେ ଲାଗିଲା କିଏ ଡାକୁଛନ୍ତି ବୋଲି। ତ ଯେଉଁ ଶୁଆଶୁଇ ସମସ୍ତେ କରୁଥିଲେ ନା, ତ ଯେତେ ସାରା ବି ଶୀତ ଦିନ ଯେହେତୁ ବ୍ଲାଙ୍କେଟ୍, ବେଡ଼ସିଟ୍, ତାପରେ ଏକ୍ସଟ୍ରା ଯେଉଁ ଫୋଲ୍ଡେବୁଲ୍ ଖଟ ଥାଏ, ସେଇଟା ସବୁ କିଛି ପଡ଼ିକି ଥିଲା। ତ ଏବେ ଟିକେ ମାନେ ଘର ଟିକେ ଫାଙ୍କା ହେଲା ପରେ ସବୁ କିଛି ଏସବୁ, ଆଉ ଯେତିକି କପଡ଼ା ଯାକ ଥିଲା ସେସବୁ ବି ସବୁ ଧୁଆ ଧୋଇ ହେଇକି ଅଛି। ତ ମୁଁ ଅଧା ଫୋଲ୍ଡ କରିଛି, ଆଉ ହେଉଛି ଏବେ ଆଉ ଯାହା ଅଛି ସେଗୁଡ଼ାକୁ ବସିକି ଫୋଲ୍ଡ କରିଦେବି। ଏମିତି ଛୋଟ ମୋଟ କାମ ନୁହେଁ, ଆକ୍ଚୁଆଲି ଘରଟା କ'ଣ କି ପୁରା ବିଖରି ଯାଇଛି, ମାନେ ସବୁ କିଛି ଯେହେତୁ ଏଇସବୁ ପ୍ରୋବ୍ଲେମ୍ ହେଇଥିଲା ଘରେ ଟିକେ, ତ ସମସ୍ତେ ଆସିକି ମାନେ କପଡ଼ା ଫପଡ଼ା ସବୁ ଧୁଆ ଧୋଇ ଏଇସବୁ ହେଇକି ସବୁ କପଡ଼ା ଯାକ ବି ମାନେ ଯେତିକି ଧୁଆ କପଡ଼ା ଥିଲା ସେସବୁ ବି ଧୁଆ ହେଇଛି। ତ ସେଇ ସବୁ ବସିକି ଏବେ ମୁଁ ଫୋଲ୍ଡ କରିଦେବି। ମମି ସବୁ କିଛି କାମ କରିନିଏ, ବଟ୍ ମୁଁ ଅଛି, ଭଉଣୀ ଅଛି, ତ ଆମେ ମିଶିକି ଟିକେ ସାଥ ଦେଉଛୁ ସବୁ କିଛି, ତାକୁ ହେଲ୍ପ ହେଇଯିବ। ତ ମୁଁ ଯାଏ ଏବେ ପୁଣି ବେଡ଼ସିଟ୍ ଫେଡ଼ସିଟ୍ ସବୁ କିଛି ଠିକ୍ କରିବାର ଅଛି, ତାପରେ ଯେତିକି କପଡ଼ା ଫପଡ଼ା ସବୁ ଅଛି ସେସବୁକୁ ଫୋଲ୍ଡ କରିକି ରଖିବାର ଅଛି। ଏମିତି ଛୋଟ ମୋଟ ସବୁ କାମ ଯାହା ଅଛି ସେସବୁକୁ କରିବାର ଅଛି। ଆଉ ତ ଏଇଠି ଏବେ ମୁଁ କପଡ଼ା ଯାକ ଧରିକି ବସିଯାଇଛି ଫୋଲ୍ଡ କରିକି ରଖିବା ପାଇଁ। ଆଉ ୟା ଆଗରୁ ମୁଁ ଆକ୍ଚୁଆଲି ଗଛରେ ଟିକେ ପାଣି ସ୍ପ୍ରେ କରିକି ଆସିଲି। ଆକ୍ଚୁଆଲି ମନି ପ୍ଲାଣ୍ଟରେ ତ ବେଶୀ ପାଣି ଦେବା ପାଇଁ ପଡ଼େନି, ବହୁତ ହାଲକା ଫୁଲକା, ମାନେ ଯେତେବେଳେ ତା'ର ମାଟିଟା ପୁରା ଡ୍ରାଏ ହେଇଯାଇଥାଏ ସେତେବେଳେ ଟିକେ ଦେବା ପାଇଁ ପଡ଼େ, ଅଦରୱାଇଜ୍ ଟିକେ ପତ୍ର ଗୁଡ଼ାରେ ସ୍ପ୍ରେ କରିଦେଲେ ହେଇଯାଏ। ତ ସେଇଟା କରିକି ଆସିଲି। ତା ଆଗରୁ ସବୁ ବେଡ଼୍ ଫେଡ଼୍ ସଜାଡ଼ିଲି, ଯେମିତିକି ଆପଣମାନେ ଦେଖିଲେ। ଆଉ ଶୀତ ଦିନରେ ନର୍ମାଲି କ'ଣ ହୁଏ କି ଟିକେ ବେଶୀ ବେଡ଼ସିଟ୍, ବ୍ଲାଙ୍କେଟ୍ ଏଇସବୁ ବାହାରିଥାଏ, ତ ସେସବୁକୁ ରଖିକି ଆସିଲି। ଆଉ ଏମିତି ବି ଆମେ ଶୁଆଶୁଇ କରିଥିଲୁ, ସବୁ ଫୋଲ୍ଡେବୁଲ୍ ଖଟ ବଗେରା ବାହାର କରାହେଇଥିଲା, ତ ସେଇ ସବୁକୁ ବି ଉଠେଇକି ରଖିଦେଲି। ଏବେ ସବୁ କପଡ଼ା ଯାକ ଧରିକି ବସିଛି। ବହୁତ ସାରା କପଡ଼ା ଥିଲା ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ଯେତିକି ଧୁଆ ଲୁଗା ବି ଥିଲା ସେସବୁକୁ ବି ପୁଣି ଆଉଥରେ ଆମକୁ ଧୋଇବାକୁ ପଡ଼ିଲା, ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ ଘରେ କିଛି ପ୍ରୋବ୍ଲେମ୍ ସେମିତି ହେଇଛି ବୋଲି, ତ ସେଇ ସବୁ କାମ ସବୁ ରହିଯାଇଥିଲା। ତ ଏବେ ମୁଁ ଆକ୍ଚୁଆଲି ଭଏସ୍ ଓଭର୍ କରୁଛି ଏଇଟା, କାହିଁକି ସେତେବେଳେ ଆମେ ସବୁ ଗପ ଏମିତି ମାରୁଥିଲୁ ବସିକି, ତ ଫୋଲ୍ଡ କରୁଥିଲି। ଗପ ଇନ୍ the sense କ'ଣ, ଏମିତି ବସିକି କଥାବାର୍ତ୍ତା ହେଉଥିଲୁ। ତ ସେଇ ଭିତରେ ମୁଁ ସବୁ ଯାକ କପଡ଼ାକୁ ବି ଫୋଲ୍ଡ କରିକି ରଖିଦେଲି। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଣ ମୁଁ ଦେଖୁଛି ଆକ୍ଚୁଆଲି ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟେ request, please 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 subscribe କରିଦିଅନ୍ତୁ। ଆଉ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦିଅନ୍ତୁ, ତା ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ।
ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଛାତ ଉପରକୁ ଲୁଗା ଶୁଖେଇବାକୁ। ମମି ତାର ଏଠି କିଚେନରେ ରୋଷେଇ ଫୋଷେଇ ଆରମ୍ଭ କରିଦେଇଛି। କ'ଣ ହେଉଛି ଏଇଟା ମମି? ଓଉ ଖଟା। ଓଉ ଖଟା ହେଉଛି ଆଜି। ବହୁତ ଦିନ ପରେ ବୋଧେ ମୁଁ ଖାଇବି ଓଉ ଖଟା। ୱାଓ, ବହୁତ ଦିନରୁ ଓଉ ଖଟା ଖାଇନଥିଲି। ନା ନା, ଆମେ ଥରେ ମନ୍ଦିରରୁ ପ୍ରସାଦ ମଗେଇଥିଲୁ ଗୋଟେ ଏଇ ଭିତରେ କେବେ, ସେବେ ଖାଇଥିଲି। ଏଠି ମୁଗ ଡାଲି ହେଇଛି, ଆଉ ତାପରେ ଯାହା ହବ ଲଞ୍ଚରେ ମୁଁ ଦେଖେଇବି। ଆଉ ତ ଏବେ ଚାଲିଲୁ ଆମେ ଛାତ ଉପରକୁ ଲୁଗା ଶୁଖେଇବାକୁ। ଭଉଣୀ ଆଉ ମୁଁ ଆସିଥିଲୁ ଏବେ ଛାତ ଉପରକୁ କପଡ଼ା ଯାକ ଶୁଖେଇବାକୁ। ମୁଁ ଅଧା ଶୁଖେଇଲି, ଖରାରେ ଜମା ଅନେଇ ହେଉନି। ଏପଟେ ରହିଲା ଭଉଣୀ, କୋପଟେ ଗଲା, ସିଏ ବି କପଡ଼ା ଯାକ ସବୁ ଶୁଖଉଛି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ କେତେ ସାରା ପପିଆ ହେଇଛି, ପାଚିଛି ବି। ମାନେ ଆମର ଛାତ ଉପରୁ ଯେମିତି ହାତ ବଢ଼େଇକି ଆମେ ନେଇ ଆସିବୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ, ଆଉ ଆପଣମାନେ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି, ଗୋଟେ ବ୍ଲଗ୍ରେ ମୁଁ ଆଜିର ବ୍ଲଗ୍ ଆଉ ଗତକାଲିର ବ୍ଲଗ୍କୁ ଜଏଣ୍ଟ କରିକି ଦେଇଛି। ତ ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଆକ୍ଚୁଆଲି କ'ଣ ହେଇଛି କି, ଆପଣମାନେ ଦେଖିପାରୁଥିବେ ଗୋଟେ ମୁଁ ଆକ୍ଚୁଆଲି ପ୍ୟାକେଟ୍ ଧରିକି ବସିଛି। ମୁଁ ଯେଉଁଦିନ ଭୁବନେଶ୍ୱରରୁ ଆସିଲି, ମୁଁ ଆପଣମାନଙ୍କୁ କହିଥିଲି ମୁଁ କ'ଣ କ'ଣ ସପିଂ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ସେଇଦିନ ମୁଁ ହୋମ୍ ସେଣ୍ଟର ବି ଯାଇଥିଲି। ହୋମ୍ ସେଣ୍ଟରରୁ ବି ବହୁତ ସାରା ମାନେ ହୋମ୍ ଡେକର ପ୍ରଡ଼କ୍ଟ ମୁଁ ନେଇକି ଆସିଛି। ସେଇ ସବୁକୁ ମୁଁ ବାରିପଦାରେ ମାନେ ଶାଶୁଙ୍କ ଘରେ ଛାଡ଼ି ଦେଇକି ଆସିଛି। ଆଉ ଯାହା ମିନିସ ଯେତେବେଳେ ଯାଇଥିଲି, ମିନିସର କିଛି ସପିଂ, ଆଉ ସ୍ମାର୍ଟ ବଜାରରୁ ତ ନର୍ମାଲି ମାନେ ମୁଁ ସେଇଠୁ ଆଣିଲି ସବୁ ଗ୍ରସରୀ ଟାଇପ୍ର, ମାନେ ଯେମିତିକି କହିଥିଲି ଆପଣମାନଙ୍କୁ ବୋଧେ ଜାମ୍, ସ୍ୟାଣ୍ଡୱିଚ୍ ବ୍ରେଡ଼୍ ଏଇସବୁ ଆଣିଲି। ତ ସେଇସବୁକୁ ଅନପ୍ୟାକ୍ କରିସାରିଛି ଅଲରେଡ଼ି ମୁଁ। ବଟ୍ ମିନିସର କିଛିଟା ପ୍ରଡ଼କ୍ଟ ବି ଅନପ୍ୟାକ୍ କରିସାରିଛି, ଆଉ କିଛିଟା ଏଇଠି ମୋ ପାଖରେ ଅଛି। ତ ମୁଁ ଭାବିଲି ଏଇସବୁକୁ ଅନପ୍ୟାକ୍ କରିବା ଆଗରୁ ଆପଣମାନଙ୍କୁ ଦେଖେଇ ଦିଏ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ସେଦିନ ମୁଁ ନେଇକି ଆସିଥିଲି। ତ ସବୁଠୁ ଫାର୍ଷ୍ଟ ଦେଖିପାରୁଥିବେ ଆପଣମାନେ ଏଇଠି ଗୋଟେ କ୍ୟୁଟ୍ ସା ମେକଅପ୍ ପାଉଚ୍, ବହୁତ କ୍ୟୁଟ୍ ଆକ୍ଚୁଆଲି, ଦେଖନ୍ତୁ। ତ ଏଇଟା ହେଉଛି ପୁରା ଲାଇଟ୍ ଯେଉଁ baby pink colour, actually wall colour ସହିତ ପୁରା ମ୍ୟାଚ୍ ହେଇଛି। ସେଇ କଲର୍ରେ ଏମିତି ସବୁ ଷ୍ଟ୍ରବେରୀ, ବାନାନା ସବୁ ଏଇ ଟାଇପ୍ର, ଆପଲ୍ ଏଇସବୁ ମାନେ ବନା ହେଇଛି। ଆଉ ୟାର ପ୍ରାଇସ୍ ମୋତେ ପଡ଼ିଲା 250 ରୁପିଜ୍। ଏଠି ଦେଖିପାରୁଥିବେ ଆପଣମାନେ। ଆଉ ଏଇ ଯେଉଁ ପାଉଚଟା ନା, ଏଇଟା ଆକ୍ଚୁଆଲି ବହୁତ ସ୍ପେସିୟସ୍। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଓପେନ୍ କରିକି, ମାନେ ପୁରା ଏଇଟା ଖୋଲିଛେ, ଦେଖନ୍ତୁ ବହୁତ ସ୍ପେସିୟସ୍, ମାନେ ଲମ୍ବା ଲମ୍ବା ଯେଉଁ ମେକଅପ୍ ବ୍ରସେସ୍ ସବୁ ବି ଆସିଯିବ। ତ ଏଇଟା ହେଉଛି ଗୋଟେ ପାଉଚ୍। ଏଇଟା ମୁଁ ନେଇନି, ଆକ୍ଚୁଆଲି ଭଉଣୀ ନେଇଛି। ଆଉ ଗୋଟେ ମୁଁ ଆଣିଥିଲି ଯେଉଁଟାକି ମୁଁ ବାରିପଦାରେ ଛାଡ଼ି ଦେଇକି ଆସିଛି। ତ ନେକ୍ସଟ ହେଉଛି ଏଇଟା ଦେଖନ୍ତୁ, ଏଇଟା ହେଉଛି ମେକଅପ୍ ବ୍ରସ୍ ସବୁ କ୍ଲିନ୍ କରିବା ପାଇଁ। ମୁଁ ଓପେନ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି ମୁଁ ବହୁତ ଦିନରୁ, ଏବେ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ସିଲ୍ ବି ଖୋଲିନି, ବହୁତ ଦିନରୁ ଭାବୁଥିଲି କି ମୁଁ ଆମାଜନ୍ ବଗେରାରୁ କିଣି ନେବି ନହେଲେ, ବଟ୍ କିଣି ନଥିଲି। ଆଣ୍ଡ ସେଇଠି ଯେତେବେଳେ ମିଳିଗଲା ମୁଁ ଭାବିଲି ନେଇଯାଏ। ଆଉ ମୁଁ ମେକଅପ୍ ବ୍ରସ୍ ସବୁବେଳେ ୟୁଜ୍ କରେ, ଆଉ ମୁଁ ଏମିତି ହିଁ ମାନେ ନର୍ମାଲି କ୍ଲିନ୍ କରିଦିଏ। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି ୟାର ପ୍ରାଇସ୍ଟା। ଏଠି ଦେଖନ୍ତୁ, 190 ରୁପିଜ୍ ନେଇଛି। ଏଇଟା ମେକଅପ୍ ବ୍ରସ୍ କ୍ଲିନଜର୍ଟେ। ତ ଏଇଠି ଦେଖିପାରୁଥିବେ ପ୍ରଡ଼କ୍ଟଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଡାର୍କ ଯେଉଁ ପିଙ୍କ କଲର୍, ସେ ପିଙ୍କ କଲର୍ରେ। ଆଉ ଏଇଟା ନା ବହୁତ କ୍ୱିକ୍ କ୍ଲିନ୍ କରିବା ପାଇଁ ମାନେ ହେଲ୍ପ କରିବ ବ୍ରସ୍ ସବୁକୁ। ଏଇଠି ଏମିତି ବ୍ରସ୍କୁ ରବ୍ କଲେ ସେଇଟା କ୍ଲିନ୍ ହେଇଯିବ। ଆଉ ଆମର ତ ଏଇଟା ମୋତେ ଗୋଟେ ବହୁତ ଦିନରୁ ଦରକାର ଥିଲା, ଆଣ୍ଡ ସେଦିନ ମିଳିଗଲା, ତ ମୁଁ ଏଇଟାକୁ ନେଇ ଆସିଛି। ତ ନେକ୍ସଟ ହେଉଛି ଗୋଟେ ଏଇଟା ନେଲ୍ ପେଣ୍ଟଟେ ଦେଖିପାରୁଥିବେ। ଏଇଟା ବି ମିନିସର ହିଁ, ବହୁତ ସୁନ୍ଦର ଅରେଞ୍ଜ କଲର୍ର ହିଁ।
ଏଇଟା ମୋତେ ପଡ଼ିଲା 90 ରୁପିଜ୍। ଏଠି 120 ଲେଖା ଅଛି, ବଟ୍ ମୋତେ ମନେ ଅଛି ଏଇଟା 90 ରୁପିଜ୍ ପଡ଼ିଲା। ଆଉ ଏଇଟା ନା ଟିକେ ଗ୍ଲିଟର ଭଳିଆ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଲଗେଇକି। ମିନିସର ଆକ୍ଚୁଆଲି ନେଲ୍ ପେଣ୍ଟ ମୋତେ ବହୁତ ପସନ୍ଦ। ଦେଖନ୍ତୁ, ଜଣା ପଡ଼ୁନଥିବ, ବାକି ଏଇଟା ସିମରି ଅରେଞ୍ଜ କାଇଣ୍ଡର କଲର୍ଟା। ନେକ୍ସଟ ଦେଖିବା କ'ଣ। ହଁ, ନେକ୍ସଟ ହେଉଛି ଗୋଟେ ମେକଅପ୍ ବ୍ରସ୍। ଏଇଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି କନସିଲର ୟୁଜ୍ କରିବା ପାଇଁ ଏଇଠି ଲେଖା ହେଇଛି। ଆଉ ମିନିସର ମେକଅପ୍ ବ୍ରସ୍ ଜାଣିଥିବେ ମୋର କେତେ ପସନ୍ଦ, ମୁଁ ବହୁତ ଥର ସେଇଟା କହିଛି। ତ ଏଇଠି ଦେଖିପାରୁଥିବେ ତାର ସେପ୍ଟା। ମୋର କନସିଲର ଅଛି, ବଟ୍ ଏତେ ପତଳା ବାଲା ମାନେ ସରୁର ନାହିଁ, ତ ସେଥିପାଇଁ ଏଇଟାକୁ ମୁଁ ଆଣିଲି। ଆଉ ମିନିସର ମେକଅପ୍ ବ୍ରସ୍ ମାନେ ଶସ୍ତା ବି, ମାନେ ବହୁତ କମ୍ ପ୍ରାଇସ୍ରେ ବି ମିଳିଯାଏ ଆଉ ବହୁତ ଭଲ ହେଇଥାଏ। ଏଇଟା ମୋତେ ପଡ଼ିଲା 150 ରୁପିଜ୍। ତାର ଯେଉଁ ମାନେ ଏଇ ଯେଉଁ ବ୍ରସ୍ର ଏଇ ପାର୍ଟଟା ନା ବହୁତ ସ୍ମୁଥ୍ ଥାଏ, ସେଥିପାଇଁ ମୋତେ ବହୁତ ପସନ୍ଦ। ଆଉ ମିନିସର ମେକଅପ୍ ବ୍ରସ୍ ୟୁଜ୍ କରିବା ମୁଁ ଯେତେବେଳେ ବ୍ୟାଙ୍କକ୍ ଯାଇଥିଲି ତା ପରଠୁ ମୁଁ ବହୁତ ବ୍ଲଗ୍ରେ ବି କହିଛି ଆପଣମାନଙ୍କୁ, ସେଇଠୁ ଯେଉଁ ମୁଁ ନେଇକି ଆସିଥିଲି ତା ପରଠୁ ମୋତେ ତାର ମାନେ ବ୍ରସ୍ ବହୁତ ପସନ୍ଦ। ଆହୁରି ମୁଁ କିଛିଟା କ୍ୟାଣ୍ଡେଲ୍ ଆଣିଥିଲି ଯେଉଁଗୁଡ଼ାକି ରଖିଦେଇକି ଆସିଲି। ଏଇଟା ଗୋଟେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗୋଟେ ହେଉଛି ମେଟ୍ଟେ। ଭୁବନେଶ୍ୱର ଘରେ ଆପଣମାନେ ଦେଖିଥିବେ ମ୍ୟାକ୍ସିମମ୍ ଜିନିଷ ୟେଲୋ ନହେଲେ ଏକୁଆ, ଏଇ ପିଚ୍, ଏଇ ଟାଇପ୍ର କଲର୍ କମ୍ବିନେସନ୍ର। ଆଉ ଏଇଟାକୁ ମୁଁ ଏବେ ପର୍ଯ୍ୟନ୍ତ ଓପେନ୍ ବି କରିନି, ଦେଖନ୍ତୁ। ତ ମୁଁ ଭାବୁଥିଲି ୟାର ମୁଁ ଦୁଇଟା ନେଇକି ଆସିବି, ବଟ୍ ଫାର୍ଷ୍ଟ ଭାବିଲି ଟ୍ରାଏ କରେ ଫାର୍ଷ୍ଟ ଗୋଟେ ନେଇକି, ତାପରେ ଦେଖିବା ଯଦି ଭଲ ପଡ଼ିଲା ଆଉ ନେବି। ୟାର ବହୁତ ସାରା ପ୍ରିଣ୍ଟର ଥିଲା। ଏଇଟା ତ ମୁଁ ଆଣିଛି, ଯେମିତିକି ଏଠି ପାଇନାପଲ୍ ବଗେରା ଅଛି। ଆଉ ମୋତେ ନା ଏଇଟା ଟିକେ ମାନେ ଯେଉଁ ବୋହ ପେଣ୍ଟିଂ କୁହନ୍ତି ନା, ସେଇ ଟାଇପ୍ର ଫିଲ୍ ହେଲା। ଆଉ ଏଇଟା ଯେଉଁ ମେଟେରିଆଲଟା ତାର ଦେଖୁଥିବେ, ପୁରା ଜୁଟ୍ ଟାଇପ୍ର ମେଟେରିଆଲଟା। ମୋ ପାଖରୁ ବି ଆପଣମାନଙ୍କୁ ଦେଖେଇଦେବି। ଆଉ ୟାକୁ ତ ଫ୍ଲୋର୍ ମେଟ୍ ହିସାବରେ ମୁଁ ୟୁଜ୍ ବୋଧେ କରିବିନି, ଦେଖିବା କେଉଁଠି ୟୁଜ୍ କରିବି ସେଇଟା ଆପଣମାନଙ୍କୁ ମୋର ଭୁବନେଶ୍ୱରର କିଛି ବ୍ଲଗ୍ରେ ଦେଖିବା ପାଇଁ ତ ମିଳିଯିବ। ଆଉ ଏଇଟା ଅଛି 50 ସେଣ୍ଟିମିଟର ଇଣ୍ଟୁ 80 ସେଣ୍ଟିମିଟର, ଏଠି ଦେଖନ୍ତୁ ଲେଖା ହେଇଛି। ଆଉ ଏଇଟା ତ ଲେଖା ହେଇଛି, ଆପଣମାନେ ଦେଖିଲେ ଫ୍ଲୋର୍ ମେଟ୍। ଆଉ ୟାର ପ୍ରାଇସ୍ ମୋତେ ପଡ଼ିଲା 250 ରୁପିଜ୍। ଦେଖନ୍ତୁ, ଏଠି ଦେଖିପାରୁଥିବେ ୟାର ପ୍ରାଇସ୍ ମୋତେ 250 ରୁପିଜ୍ ପଡ଼ିଲା। ତ ବହୁତ ସୁନ୍ଦର ଆକ୍ଚୁଆଲି ଏଇଟା ପୁରା କଟନ୍ ଜୁଟ୍ ଯେଉଁ ସେଇ ମେଟେରିଆଲର। ଆଉ ମୁଁ ଏବେ ପର୍ଯ୍ୟନ୍ତ ଓପେନ୍ କରିନି, ଦେଖିବା ଓପେନ୍ କରିକି କେତେ ବଡ଼ କ'ଣ ଆସିଛି। ୟାର ବହୁତ ସାରା ଆକ୍ଚୁଆଲି ପ୍ରିଣ୍ଟର ସେଇଠି ଥିଲା, ବହୁତ ସାରା ଥିଲା। ଆଉ ମୋତେ ଦେଖିକି ହିଁ ଲାଗୁଥିଲା କି ମାନେ ହଁ ବଡ଼ ହେଇଥିବ, କାଫି ବଡ଼ ହେଇଥିବ। ଦେଖନ୍ତୁ, I Hope କି ଆପଣମାନେ ବୁଝିପାରୁଥିବେ ତାର ଲେନ୍ଥଟା କେତେ କ'ଣ। ବହୁତ ସୁନ୍ଦର, ମାନେ ଏଇଟା ଯଦି ମୁଁ ୱାଲ୍ରେ ବି ତାର ଫ୍ରେମ୍ କରିକି ଲଗେଇବି ବହୁତ ସୁନ୍ଦର ଲାଗିବ, ୟା ଫିର୍ ମୋ ପାଖରେ ଯେଉଁ ଚେଷ୍ଟ ଡ୍ରୟର ବଗେରା ଅଛି ସେଥିରେ ବି ମୁଁ ଲଗେଇ ପାରିବି। ତ ଏଇସବୁ ସପିଂ ମୋର ଥିଲା ଯେଉଁଟାକି ମୋତେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ତ ଯାହା ଜିନିଷ ସେସବୁକୁ ମୁଁ କାଢ଼ିକି ମମିକୁ ଦେଇଦେଇଛି, ବାରିପଦା ଘରେ କିଛି ରଖିକି ଆସିଛି। ତ ଏଇଭଳିଆ। ତ ଆଶା କରୁଛି ଫ୍ରେଣ୍ଡସ୍ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦେବେ। ତ ଚାଲନ୍ତୁ ମୁଁ ମିଶୁଛି ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।